ଭାଉଜ ଆମର କଚୁମର କରୁଛନ୍ତି, କିନ୍ତୁ ଟଙ୍କ ତୋରାଣି ଭଳିଆ ଦେଖାଯାଉଛି। ସେଇଭଳିଆ କଚୁମର କରୁଛନ୍ତି, ଏତେ ବଢିଆ।
ଏମିତି କହିକି ପୁଣି ଏମିତି କହୁଛନ୍ତି।
ଭିଡ ଭିଡ। ତ ରାତି 10ଟା 12ରେ ପ୍ରଥମ ଥର ମୁଁ ଦେଖୁଛି ଆମ ଘର ଭିତରେ ପାଣି ଯାଉଛି। ମାନେ ଇଏ ସକାଳ 9ଟାରେ ବୋଧେ ଆସେ ଏମିତିରେ।
ତ ହ୍ୟାଲୋ ଗାଇଜ୍, ସ୍ୱାଗତ କରୁଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ ଗାଇଜ୍, ଏବେ ସକାଳୁ ସକାଳୁ ଜଷ୍ଟ ମୁଁ ଉଠିକି ବାହାରିଗଲି। ଏବେ ଯିବି ଗୋଟେ ଜାଗାକୁ, ତାପରେ ସେଠୁ ଯିବି ଆମ ଅଫିସକୁ। ତ ସେଇଭଳିଆ କାମ ଅଛି। ତ ଦେଖିପାରୁଥିବେ ଏବେ ହେଲାଣି 9:30, 9ଟା ଏମିତି ଭୁଲ ଦେଖୁଛି ଏଇଟା ଘଣ୍ଟାଟା। ତ ଏବେ ଚାଲ ଜଲ୍ଦି ଜଲ୍ଦି କ'ଣ ଖାଇଦେବା, ଖାଇକି ବାହାରିବା ଅଫିସ୍। ତ ମୋର ସବୁଦିନ ଏଇଟା ମୁଁ ଜାଣିଶୁଣି ଲେଟ୍ କରୁଛି, କାରଣ ଅଫିସରେ ଏମିତି ଅଧିକ କାମ ରହୁନି ନା, ସେଇଥିପାଇଁ ଟିକେ ମୁଁ ଲେଟ୍ କରି ଯାଉଛି ସେଥିପାଇଁ। ତ ଦେଖିପାରୁଥିବେ ଭାଇ, ରାତିରେ ଏଡ଼ିଟିଂ କରି କରି ଆଖି ତଳ ପୁରା କଳା ପଡ଼ିଗଲାଣି। ତ ଏ ମୋବାଇଲଟା ସୁଇଚ୍ ଅଫ୍ ହେଇଯାଇଥିଲା, ସେଥିପାଇଁ ଏଇଥିରେ ବ୍ଲଗ୍ କରିବାକୁ ପଡ଼ିଲା ମୋତେ। କ'ଣ କରିବା, ମୁଁ ଏବେ ଯାଉଛି ଖାଇଦେବା। ତ ବୋଉ ଏବେ ଚୁଡ଼ା ଚୁଡ଼ିଆ ଦଳିକି ଚକଟିକି ଦେବ ଖାଇବାକୁ, ତ ଖାଇଦେଇକି ପଳେଇବା। ଆଉ ଗାଡ଼ି ନେଇକି ଯିବା, ଜଲ୍ଦି ଜଲ୍ଦି ପହଞ୍ଚିବା ଆମେ ହେଲେ। ତ ଚାଲ।
ତ ଗାଇଜ୍, ଏବେ ଆସିଥିଲି କାମରେ। ତ ଦେଖିପାରୁଥିବେ ଏଠି କ୍ୟାପିଟାଲ ହସ୍ପିଟାଲ। ତ ଗାଇଜ୍, ଏବେ ମୁଁ କ୍ୟାପିଟାଲ ହସ୍ପିଟାଲ ପାଖରେ ଅଛି। ତ କାମ ସରିଲା, ତ ଏବେ ଯାଉଛି ମୁଁ ଅଫିସକୁ ଡାଇରେକ୍ଟ ଏଇପଟେ ପଳେଇବି ଜାଗମରା। କହୁଛି ଭାଇ, ମୁଁ ଆସିଥିଲି ଯେଉଁଟା ହେଲାନି, କାମ ହେଲାନି, କ'ଣ କରିବା। ତ ମୁଁ ଯାଉଛି ଏବେ ଅଫିସକୁ। ତ ଅଫିସରେ ବି ଫୋନ୍ କଲେଣି ଭାଇ, କହୁଛନ୍ତି କ'ଣ ଏତେ ଲେଟ୍ ହେଲା କାହିଁକି, ଏବେ ହେଲାଣି ଦେଖିପାରୁଥିବେ 10ଟା 6 ନା, ତ ସେଇଥିପାଇଁ। ତ ଗାଇଜ୍, ଦେଖିପାରୁଥିବେ ବିନା ଗାଡ଼ି ଷ୍ଟାର୍ଟରେ ଗାଡ଼ି ପୁରା ଯାଉଛି ପୁରା ଇଏରେ, ଦେଖିପାରୁଥିବେ 10 ସ୍ପିଡ଼ରେ ଯାଉଛି, 10 ସ୍ପିଡ଼ରେ ବିନା ଗାଡ଼ି ଷ୍ଟାର୍ଟରେ। ଭାଇ ଏମିତି ଗଡ଼ାଣି, ମୁଁ ଭାଇ ଖାଲି ଗାଡ଼ି ରଖିଥିଲି।
ତ ଗାଇଜ୍, ଏବେ ମୁଁ ଅଫିସରେ ଅଛି ଆମର। ତ ଅଫିସରେ ଆସିକି ତ ଭିଡ଼ିଓ କରିହେଲାନି, କାମରେ ଲାଗିଗଲି, କାରଣ ଲେଟ୍ରେ ଆସିନା ଆଜି 10:30 ହେଇଗଲା ଅଫିସକୁ ଆସୁ ଆସୁକା। ତ ସେଥିପାଇଁ ଆଉ ବ୍ଲଗ୍ କରିପାରିଲିନି, ଏବେ କରୁଛି। ତ ଏବେ ମୋର କାମ ସରିଲା। ତ ଏବେ ମୁଁ ବସିକି ମୋ ଯେଉଁ ବାକି ଅଛି ତ ବ୍ଲଗ୍ର ଥମ୍ବନେଲ୍ଟା ତାକୁ ଏବେ ଏଡ଼ିଟିଂ କରିକି ଅପଲୋଡ଼ କରିଦେବି। ତ ବ୍ଲଗ୍ ଏବେ ଏମିତିରେ ପବ୍ଲିଶ ହେଇଗଲାଣି। ତ ଏବେ ହେଇଗଲାଣି 12ଟା 27। ତ ଆପଣଙ୍କୁ ସେଇ ଗୋଟେରେ ଦେଖିବାକୁ ମିଳିଯିବ ବ୍ଲଗ୍ଟା। ଏବେ ବ୍ଲଗ୍ଟା ଅଧା ଅଧି ଏଡ଼ିଟିଂ ସରିଲାଣି। ତ ଚାଲ ଆମେ ଅପଲୋଡ଼ିଂ କରିଦେବା ଆଉ ତାପରେ ଘରକୁ ବାହାରିବା।
ତ ଗାଇଜ୍, ଏବେ ଆସି ମୁଁ ଘରେ ପହଞ୍ଚିଲି। ତ ଏପଟେ କରୁଛନ୍ତି ବୋଉକା ଭୋଜି, ତ ଏଥିପାଇଁ ଏପଟେ ଅଛି। ଆଉ କ'ଣ କରିବା, ତ ଯିବା ଦେଖିବା କେତେ ଟାଇମ୍ ହେବ। ଭାଇ ଏବେ 2:30 ପାଖାପାଖି ହେଇଗଲାଣି ଏମିତିରେ ବି। ତ ଦେଖିବା କ'ଣ ହେଉଛି ଭାଇ, ଆଜି କେତେଟାରେ ଖାଇବା ମିଳୁଛି ଦେଖିବା। ଆଉ କେତେ ହେଇଥିବ? 3 କିଲୋ ଚାଉଳ ନା?
ନାଇଁ, 4 କିଲୋ। 4 କିଲୋ ଚାଉଳ ଏଇଟା।
ଆଇଫୋନ୍ ଚଲାଉଛି।
ଆରେ ଟୋଟାଲି ଯେତିକି ପୁରା ଫୁଲ ହେଇଗଲେ।
ତ ଆମ ବିରିୟାନୀ ପ୍ରୋସେସ୍ ଚାଲିଛି, ଆମ ରୋଷେଇଆ ଇଏ ଆମର ଡାକୁଛି ଆଣ୍ଟି। ତ ଆମର ଚିକେନ ବିରିୟାନୀ ଅଛନ୍ତି, ଏତେ ଲୋକ ଅଛନ୍ତି ଦେଖନ୍ତୁ, ସମସ୍ତେ ଭୋଜିରେ ମିଶୁଛନ୍ତି। ଆଉ ଆମର ଟୁଙ୍ଗୁରୁ ଟୁଙ୍ଗୁରୁ ଏଇ
ଭାଇ କରିଦେଲୁ, ଭାଇ କରିଦେଲୁ, ଭାଇ ଟାଟା କରିଦେ, ଟାଟା କରିଦେ।
ସେ ଜାଣି ଶୁଣି ଅନଉନି, ଜାଣି ଶୁଣି ଅନଉନି।
ଏ ସୋନୁ, ସୋନୁ।
ତ ଇଏ ହଉଛି ଆମର ମିନିମମ୍ 9 ଜଣ ମିଶୁଛନ୍ତି ଏଥିରେ, 10 ଜଣ, 10 ଜଣ ମିଶୁଛନ୍ତି।
ସୋନୁ।
ଆଉ ଇଏ ହଉଛି 4 କିଲୋ ରାଇସ୍, ଆଉ ଇଏ ହଉଛି ଚିକେନ 3 କିଲୋ ହେଇଛି। ମୁଁ ଭାବିଲି 5 କିଲୋ ଚିକେନ ବୋଲିକି, ମାତ୍ର 3 କିଲୋ, ମାନେ ଶସ୍ତା, ମାତ୍ର ପୁରା ଶସ୍ତାରେ ନିପଟେଇ ଦଉଛନ୍ତି ବା।
ଲଗୁଛ ବା।
ତ ଇଏ ପ୍ରୋସେସ୍ ହଉ, ଆଉ ଇଏ ହେଲା ପରେ ଆମେ ଯାଇକି ଯାହା ଖାଇବା। ଆଉ କ'ଣ, ଭୋକ ଏମିତିରେ ଲାଗିଲାଣି। ଆଉ ଇଏ କଣରେ ଚାଲିଛି ଆମର ଏଇଟା ଚିକେନ କଷା ହେଇଛି, ଯାହାର ଇଚ୍ଛା ହବ ସେ ଚିକେନ ଖାଇବ। କ'ଣ ଇଏ ଆମର ବଡ଼ ରୋଷେଇଆ। ତ ଏବେ ଲେୟାର ୱାଇଜ ଦିଆହଉଛି ଚିକେନ ବିରିୟାନୀ ଆମର, ଗୋଟେ ଗୋଟେ ଲେୟାର ଦିଆହବ, 2 3ଟା ଲେୟାର କରାହବ ତାକୁ।
अब है जो है वो समा है, तुम रह सके।
ଏତେ କଲର।
ଅଧିକ ହେଇଗଲା।
ଦେଖି ଦେଖି ଦେଖି।
ଆମେ ଥରେ ଗୋଟେ ଜାତୀୟ ପତାକା କରିଦେଇଥିଲୁ ନାଲି ନେଳି ଢାଳୁନ ଥୋବା ଢାଳ ଦିଅ। ଲା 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 ଭିଡ଼େ ଭିଡ଼େ। ହଁ, ସେ ଏକୁଟିଆ ବୁଲୁଛି, ମୁଁ ତ କହିଲି ଭଲ ଭଲ ପିଲାଟା ଆମର। ଏଇଟା ଝାଡୁ ନା ଝାଲୁ? ଗୋଟେ ଥର ମଟନ ବିରିୟାନୀ କର।
ନାଇଁ ପାଣି କାନ୍ଦ।
ଓ ଭାଉଜ, ଗୋଟେ ଥର ମଟନ ବିରିୟାନୀ କର। 150 ଟଙ୍କା ଲାଗିବ ପକେଇବ।
ଇଏ ତ 10 ଟଙ୍କାରେ ହେତିକି। ସେ 250 ପକେଇଲେ ହବ।
ଭାଉଜ ଆମର କଚୁମର କରୁଛନ୍ତି, କିନ୍ତୁ ଟଙ୍କ ତୋରାଣି ଭଳିଆ ଦେଖାଯାଉଛି। ସେଇଭଳିଆ କଚୁମର କରୁଛନ୍ତି, ଏତେ ବଢିଆ।
ଏମିତି କହିକି ପୁଣି ଏମିତି କହୁଛନ୍ତି।
ଏତେ ବଢିଆ କଚୁମର। ଲୁଣ ପକାବା, ଲୁଣ ପଡୁନି ଜମାରୁ।
ଜମା।
ଜମାରୁ ଟିକେ ବି ପଡୁନି। ଟେଷ୍ଟ କରି ପକା, ହିସାବ ଜାଣିଛୁ ଟି?
ପୁରା ରେଡି ହେଇଗଲା ବିରିୟାନୀ ଏବେ।
ऐसी जीत अब चाहे जिंदगी, ऐसी जीत अब चाहे।
ତ ଆମର ଭାଉଜ ଟଙ୍କ ତୋରାଣି ବାଣ୍ଟୁଛନ୍ତି। ଆଉ ସତରେ ଦେଖାହଉନି ସେଭଳିଆ।
ପିଇ ପିଇକା ପେଟ ଫୁଲ ହେଇଗଲାଣି।
ଏବେ ମୁଁ ଯାଉଛି ଖାଇବାକୁ, ଭୋକ ଲାଗିଲାଣି ସିଭିୟର। ତ ଭାଇ, ଏବେ ଦେଖିପାରୁଥିବେ 3:30 ହେଲାଣି, 3:30। ତ ରୋଷେଇ ଚାଲିଥିଲା, ତ ଆଉ କ'ଣ କରିବା, ଟାଇମ୍ ତ ଲାଗିବ ଯେମିତି ହେଲେ। ବିରିୟାନୀ ପ୍ରୋସେସ୍ ଅଛି ନା ତାର ଏମିତି, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା, ଆଉ କ'ଣ କରିବା। ତ ଚାଲ ଏବେ ଜଲ୍ଦି ଜଲ୍ଦି ଖାଇଦେବା, ଭୋକ ଲାଗିଲାଣି ସିଭିୟର ଭାଇ, କହିହେବନି। ତ ଗାଇଜ୍, ଦେଖିପାରୁଥିବେ ପୁରା ଭିଉଟା କୋଉ ଭଳିଆ ହେଇଛି ଆଜି ବିରିୟାନୀର। ତ ମାନେ ଇଏ ଗୋଟେ କରୁଥିଲେ ଚିକେନର ଗୋଟେ କ'ଣ ଗୋଟେ କରିଥାଏ, ସେଇ ଗୋଟିଏ କରୁଥିଲେ, ମାନେ ସେ ହେଲାନି, ଭାଇ ଲାଷ୍ଟକୁ ଏଇଭଳିଆ ଅବସ୍ଥା, ଆଉ କ'ଣ। ତ ଚଳିବ, ଆମେ ୟାକୁ ଖାଇଦେବା। ଆଉ ଗୋଟେ ଅଣ୍ଡା ଯଦି ଥାନ୍ତା ଏଥିରେ, ଗୋଟେ ଓପି ଲାଗିଥାନ୍ତା ପୁରା ଅଣ୍ଡା ଥିଲେ। କ'ଣ କରିବା, ତ ଚାଲ ଖାଇଦେବା। ତ ବହୁତ ଡିସ୍କସନ୍ ହେଇଗଲା, ତ ଚାଲ ଖାଇବା। ସରିଲା। ତ ଦେଖିପାରୁଥିବେ ଏବେ ହେଲା 3:30 ପରେ, ମାନେ 3:45 ହେଇଛି। ତ ଆଉ ଥରେ ଅଫିସ୍ ବାହାରିବା ନା, ବାହାରି ଭାଇ ମୁଁ ଟିକେ ରେଷ୍ଟ କରେ, ତାପରେ ବାହାରିବା ଅଫିସକୁ। ଏବେ ଆଉ ସାଙ୍ଗେ ସାଙ୍ଗେ ଖାଇକି ଆଇଛେ ନା, ସାଙ୍ଗେ ସାଙ୍ଗେ ଖାଇକି ଆସିଲେ ମାନେ ଆପଣ ଯଦି ବାହାରିକି ଯିବେ ପେଟଟା କେମିତି ଲାଗିବ। ସେଥିପାଇଁ ଟିକେ ମାନେ ରେଷ୍ଟ କରିଯିବେ କି ବସିବେ, ତ ଟିକେ ଷ୍ଟେବଲ୍ ହେଲା ପରେ ବାହାରିବେ। ମୁଁ ସେଇଆ କରିକି ଏବେ ବାହାରିବି ଅଫିସ୍ ଆଉ ଥରେ କ'ଣ।
A few moments later.
Officer କାମ ସବୁ ସରିଲା, ଏବେ ମୁଁ ବାହାରୁଛି ଘରକୁ ଆମର। ତ ଏବେ ହେଲାଣି 7:32, 33 ହେଲାଣି। ତ ଏବେ ଜଷ୍ଟ ବାହାରୁଛି ଘରକୁ। ତ ଆସିଲା ଆସି କିଛି କାମ ମାନେ ଆଉ ଇଏ ହେଲାନି, ଆଉ କିଛି ଭିଡ଼ିଓ କରିହେଲାନି, ଏବେ ଟିକେ କାମରେ ଲାଗିଯାଇଥିଲି। ତ ଚାଲ ଏବେ ଘରକୁ ଜଲ୍ଦି ଜଲ୍ଦି ପଳେଇବା, ଆଜି ବହୁତ ଲେଟ୍ ହେଇଗଲାଣି।
जिंदगी है।
ତ ଗାଇଜ, ଏବେ ଆସି ମୁଁ ଘରେ ପହଞ୍ଚିଲି। ତ ଏବେ 8ଟା ହେଇଗଲାଣି, ମାନେ ମିନିମମ୍ 25 ମିନିଟ୍ ଲାଗିଗଲା ଏଇଠି ଆସିବାକୁ। ତ ଧୀରେ ଧୀରେ ଆସୁଛି ନା, ସେଥିପାଇଁ ଇଏ ହେଉଛି। ଆଉ ଇଏ ଯେଉଁ ଶୀତ ଦିନ, ମାନେ ଆଜି ଶୀତ ହେଉଛି, କାଲି ଶୀତ ହେଉନି, ଏମିତି ଚାଲିଛି। ମାନେ ମୁଁ ଭାଇ ଜ୍ୟାକେଟ୍ ନେଇକି ଯାଇଥିଲି ଭାଇ, ସେ ଯେଉଁ ଝାଳ ବାହାରିଛି ଛାଡ଼। ତ ଭାଇ, ଏବେ ମୁଁ ଯାଉଛି କ'ଣ ଖାଇଦେବି, ଭୋକ ଲାଗୁଛି, ସନ୍ଧ୍ୟାବେଳେ ଟିକେ ଟିକେ ଭୋକ ଲାଗେ ନା। ତ ମୁଁ ଯାଉଛି କ'ଣ ଖାଇଦେବା, ଖାଇକି ଭାଇ ତାପରେ ରାତିରେ ଡିନର୍ କରିବା, ଆଉ କ'ଣ କରିବା, ଆଉ କିଛି କାମ ନାହିଁ। ତ ଆଜି ବ୍ଲଗ୍ଟା ବି ଏଡ଼ିଟିଂ କରିବା ଅଛି ଭାଇ, ବ୍ଲଗ୍ ଏଡ଼ିଟିଂ ହେଇନି, ତ ଏଡ଼ିଟିଂ କରିବା ଷ୍ଟାର୍ଟ କରିଦେବା। ତ ସେଇ ବ୍ଲଗ୍ ଗୁଡ଼ା ସବୁ ଆଣିବାକୁ ପଡ଼ିବ, କାରଣ ମେନ୍ ଇମ୍ପୋର୍ଟାଣ୍ଟ ବ୍ଲଗ୍ ଗୁଡ଼ା ତାଙ୍କ ମୋବାଇଲରେ ରେକର୍ଡ଼ିଂ ହେଇଛି। ଭାଇ ଏବେ ତାଙ୍କ ମୋବାଇଲରେ ଆଇଫୋନ୍ରେ ତାଙ୍କ ରେକର୍ଡ଼ିଂ କରିଥିଲି, କାରଣ ମୋବାଇଲର କ୍ଲାରିଟି ଆସିଲାନି, ସେଥିପାଇଁ ସେ ଜାଗାରେ ରେକର୍ଡ଼ିଂ କରୁଥିଲି। ତ ଚାଲ ଧରିକି ଆସିବା ତାଙ୍କଠୁ, ଆଉ କ'ଣ କରିବା। ଦେଖିପାରୁଥିବେ ଏଇ ଜିନିଷ, ମାନେ ଇଏ ଚୁଡ଼ା, ଯେଉଁ ଚୁଡ଼ାକୁ ଛଣା ହୁଏ ନା କ'ଣ ଏମିତି ଗୋଟେ ଜିନିଷ ଥାଏ, ଆଉ ତା ସାଙ୍ଗକୁ ମସଲା ବରା। ମୁଁ ଖାଇସାରିଲାଣି, ଖାଇସାରିଲା ପରେ ଭିଡ଼ିଓ କରୁଥିବା। ତ ଚାଲ ଖାଇଦେବା। ଏବେ ମନେ ପଡ଼ିଲା ବରା ଅଛି ବୋଲି କି ଆଉ ଯୋଡ଼େ ଆଣିଲି ପଛରେ। ଦେଖିବା ଆଉ କେମିତି ଲାଗୁଛି କ'ଣ ଆଉ। ତ ରାତିର ହେଲାଣି ଭାଇ, ଦେଖିପାରୁଥିବେ। ତ ରାତି 10ଟା 12ରେ ପ୍ରଥମ ଥର ମୁଁ ଦେଖୁଛି ଆମ ଘର ଭିତରେ ପାଣି ଆଉଛି। ମାନେ ଇଏ ମାନେ ସକାଳ 9ଟାରେ ବୋଧେ ଆସେ ଏମିତିରେ, ସକାଳ 9ଟାରେ ଆସେ ନା। ଆଉ ଆଜି ରାତିରେ ହେଇଛି ପାଣି ଭାଇ, ଆଜି ଦିନ ପାଣି ଆସିନି, ଏବେ ଆଉଛି। ମାନେ ରାତି 12ଟାରେ ଲୋକ ପାଣି ରଖିବା, ସେଇଭଳିଆ ମାନେ ଗୋଟେ କାମ ଚାଲିଛି। ମାନେ ଗୋଟେ ଟାଇମିଂ ଥାଏ ନା, ସେ ଟାଇମିଂ ଜମାରୁ ପାଳନ କରୁନାହାନ୍ତି। ଆମର କେତେବେଳେ 9ଟାରେ ଆଉଛି, କେତେବେଳେ 9:30ରେ ଆଉଛି ଭାଇ। ସେଇଥିପାଇଁ ମୁଁ ଗାଧେଇବା ଲେଟ୍ ହେଉଛି କାହିଁକି, ସେଇଥିପାଇଁ। ଆଉ ମୁଁ କାହିଁ ନହେଲେ ମୁଁ ଜଲ୍ଦି ଉଠିକି, ମୁଁ ଜଲ୍ଦି ଉଠି ପଡ଼େ, ଜଲ୍ଦି ଖାଇଦିଏ, କିନ୍ତୁ ଗାଧେଇବାଟା ଲେଟ୍ ହେଉଛି ଏଇଥିପାଇଁ, ପାଣି ଆସିନା ବୋଲି। ତ ଏବେ ଦେଖିବା ପାଣି ଆଉଛି। ଆଜି ତ ଯୋଉ ହଇରାଣ ହେଇକି ଗାଧେଇଛି, ଛାଡ଼।
ବ୍ୟାଙ୍କ ବହି ଗୁରା ସବୁ ଛେରେ ପକେଇଛୁ, ଭିତରେ ରଖିଲେ ନାହିଁ।
ଇଏ ଥୋଇବୁ ନା ତୁ ଆଉ ମୁଁ ଏରା କଣ, ମୁଁ ସଜାଡ଼ି କେତେ ସଜାଡ଼ି ଦେଖୁନୁ, କେତେ ସଜାଡ଼ି ଜିନିଷ ରଖିଛି।
ନାଇଁ, ତୁ ସଜାଡ଼ି।
अबे साले।
ସବୁ ସଜାଡ଼ି ରଖାହେଇଛି। ଗାଇସ୍, ସେଇ ଭାଇଙ୍କୁ ମୁଁ କହିଦେଇଥିଲି ମାନେ ଭିଡ଼ିଓଟା ଫଟୋଟା ଛାଡ଼ିଦେବେ ବୋଲି, କିନ୍ତୁ ଛାଡ଼ିଲେନି ବୋଧେ। ରାତିରେ ଆଉ କାହିଁ ଉଠେଇବି ତାଙ୍କୁ ଏବେ। ଗାଇସ୍, ଏବେ ହେଲାଣି ରାତି 11:30। ତ ମୁଁ ତାଙ୍କୁ ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲି, କିନ୍ତୁ ରାତିରେ ଫୋନ୍ କରିକି ତାଙ୍କୁ ହଇରାଣ କରିବା ଦରକାର ନା, ସେ ଶୋଇପଡ଼ିବେଣି, ଆଉ କାହିଁ ତାଙ୍କୁ ହଇରାଣ କରିବି। ତ ମୁଁ ତାଙ୍କୁ କହିଦେଇଥିଲି, ତଥାପି ଦେଖିବା ଯଦି କାଲି ଛାଡ଼ିଲେ ମୁଁ କାଲି ବ୍ଲଗ୍ ମୁଁ ବି ଏଡ଼ିଟିଂ କରିକି ତାକୁ କାଲି ଅପଲୋଡ଼ ତ କରିହେବନି, ଦେଖିବା କାଲି କଥା, କାଲି ଦେଖିବା କ'ଣ ହେଉଛି। ତ ଏବେ ମୁଁ ଯେତିକି ପାରୁଛି ସେତିକି ଏଡ଼ିଟିଂ କରିଦେବି, ବାକି ତ ସେ ଆସିଲେ ଜଏନ୍ କରିଦେବା ତାକୁ। ତ ବାସ୍ ସେତିକି କଥା। ତ ଗାଇଜ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ତ ଗାଇଜ୍, ଆପଣଙ୍କୁ ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ଗାଇଜ୍ କଥା ଗୋଟେ, ମାନେ ଆଜି ଦିନ ଭିତରେ ଯାହା ବି ଘଟିଲା ମୁଁ ଦେଖେଇ ଦେଇଦେବି ଆପଣଙ୍କୁ, କେତେ ଖାସ୍ ବି ଘଟିନି କିଛି। ତ ଗାଇଜ୍, ଯଦି ବ୍ଲଗ୍ଟା ଭଲ ଲାଗିଛି ଟିକେ ସେୟାର ବି କରିଦେବେ। ତ ଆଜି ପାଇଁ ଏତିକି। ତ ଗାଇଜ୍, ପୁଣି ଦେଖା ହେବାକୁ ନୂଆ ବ୍ଲଗ୍ରେ। ତ ବାଏ ଗାଇଜ୍।